ଜୟ ଜଗନ୍ନାଥ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ
70ତମ ସାଧାରଣତନ୍ତ୍ର ଦିବସ ଉତ୍ସାହର ବାତାବରଣ ମଧ୍ୟରେ ପାଳିତ। ଜିଲ୍ଲାସ୍ତରୀୟ ଉତ୍ସବରେ ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କଲେ ରାଜ୍ୟ ଅର୍ଥ, କୃଷି, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଶଶିଭୂଷଣ ବେହେରା। ଗାନ୍ଧୀ ପାର୍କରେ ଦୁଇଦିନିଆ ପୁଷ୍ପ ପ୍ରଦର୍ଶନୀ ଉଦ୍ଘାଟିତ ଏବଂ ଏଥିସହ ଅନ୍ୟାନ୍ୟ ଖବର। ଶନିବାର ଦିନ ପୁରୀ ସହରରେ ଆନନ୍ଦ ଉଲ୍ଲାସର ବାତାବରଣ ମଧ୍ୟରେ ପାଳିତ ହୋଇଯାଇଛି ମହାନ ଜାତୀୟ ପର୍ବ 70ତମ ସାଧାରଣତନ୍ତ୍ର ଦିବସ। ସ୍ଥାନୀୟ ଶରଧାବାଲିଠାରେ ଆୟୋଜିତ ଜିଲ୍ଲାସ୍ତରୀୟ 70ତମ ସାଧାରଣତନ୍ତ୍ର ଦିବସ ଉତ୍ସବରେ ଅର୍ଥ, ଅବକାରୀ, କୃଷି ଓ କୃଷକ ସଶକ୍ତକରଣ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ଶଶିଭୂଷଣ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ପୁଲିସ ବାହିନୀ, ଗୃହରକ୍ଷୀ ବାହିନୀ, ବରିଷ୍ଠ ଓ କନିଷ୍ଠ ବିଭାଗ ଏନ୍ସିସି ବା ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ, ସ୍କାଉଟ ଓ ଗାଇଡ୍ ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କର 68ଟି କଣ୍ଟିଜେଣ୍ଟ ମିଳିତ ପ୍ୟାରେଡରେ ମୁଖ୍ୟ ଅତିଥି ଶ୍ରୀ ବେହେରାଙ୍କୁ ଅଭିବାଦନ ପ୍ରଦାନ କରିଥିଲେ। ରିଜର୍ଭ ଇନ୍ସପେକ୍ଟର ଚନ୍ଦ୍ରଶେଖର ଦାସ ଓ ପ୍ୟାରେଡ କମାଣ୍ଡର ନିମେଶ୍ୱର ରାଓ ଏବଂ ଗୋବିନ୍ଦ ମାହାରୀଙ୍କ ନେତୃତ୍ୱରେ ପୁଲିସ ବ୍ୟାଣ୍ଡର ତାଳେ ତାଳେ କଣ୍ଟିଜେଣ୍ଟମାନଙ୍କର ମାର୍ଚ୍ଚ ପାଷ୍ଟ ଅତ୍ୟନ୍ତ ଚିତ୍ତାକର୍ଷକ ହୋଇଥିଲା।
ଏବଂ ରୋଜାଲିନ ପତିଙ୍କ ନେତୃତ୍ୱରେ Government Girls High School Junior NCC, Government Women ଏବଂ ବୀରେନ୍ଦ୍ର ନାୟକଙ୍କ ନେତୃତ୍ୱରେ, ପ୍ରଧାନଙ୍କ ନେତୃତ୍ୱରେ ପୁରୀ ଜିଲ୍ଲା ସ୍କୁଲ ଜୁନିୟର ଏନସିସି ଏବଂ ବିଶ୍ୱଜିତ ବରାଳଙ୍କ ନେତୃତ୍ୱରେ ଭୋଳାନାଥ ବିଦ୍ୟାପୀଠ ବଏଜ ଜୁନିୟର ଏନସିସି। ଜ୍ୟୋତିପ୍ରକାଶ ଦାସ ମହୋଦୟ ଆବଶ୍ୟକ ଏବଂ ନିଶିକାନ୍ତ ଦଳାଇଙ୍କ ନେତୃତ୍ୱରେ, ୱାଇ ସୁନୀଲ ରାଣାଙ୍କ ନେତୃତ୍ୱରେ ପୁରୀ ଜିଲ୍ଲା ସ୍କୁଲ ନାବାଳକ ବଏଜ। ଆମ ଯୁବ କ୍ୟାଡେଟ ମାନେ ଆଗକୁ ଆଗେଇ ଚାଲିଛନ୍ତି। ମୀନାକ୍ଷୀ ସାହୁଙ୍କ ନେତୃତ୍ୱରେ ବୀର ହରେନ୍ଦ୍ରପୁର ଗାଇଡ, ତୃପ୍ତିମୟୀ ସାମଲଙ୍କ ନେତୃତ୍ୱରେ।
ନିଜର ବକ୍ତବ୍ୟରେ ମୁଖ୍ୟ ଅତିଥି ମନ୍ତ୍ରୀ ଶ୍ରୀ ବେହେରା ଭିତ୍ତିଭୂମିର ବିକାଶ କାରଣରୁ ରାଜ୍ୟର ପ୍ରଗତି ସମ୍ଭବପର ହୋଇପାରିଥିବା ପ୍ରକାଶ କରି ପିଠା ଓ କାଳିଆ ଯୋଜନା ମହିଳା ଓ କୃଷକଙ୍କ କଲ୍ୟାଣ ଦିଗରେ ରାଜ୍ୟ ସରକାରଙ୍କ ଅଦ୍ଭୁତ ପୂର୍ବ ପଦକ୍ଷେପ ବୋଲି ପ୍ରକାଶ କରିଥିଲେ।
ସ୍ମରଣୀୟ ଦିବସ। ଆପଣମାନେ ଜାଣନ୍ତି, 1950 ମସିହାରେ ଆମ ଦେଶର ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ଆମ ଦେଶ ଭାରତବର୍ଷର ଧର୍ମ ନିରପେକ୍ଷ, ଗଣତାନ୍ତ୍ରିକ, ସାର୍ବଭୌମ ସାଧାରଣତନ୍ତ୍ରର ମାନ୍ୟତା ଲାଭ କରିଥିଲା। ଆମ ଦେଶର ଶାସନ ନିଜେ କରିବା ପାଇଁ ଆମେ ସଂକଳ୍ପ ନେଇଥିଲୁ।
ଉତ୍ସବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜ୍ୟୋତିର୍ମୟ ଦଳାଇ, ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ, ଏସ୍ପି ଡାକ୍ତର ସାର୍ଥକ ଷଡ଼ଙ୍ଗୀ, ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଡକ୍ଟର ଉଦ୍ଧବ ଚନ୍ଦ୍ର ମାଝୀ ଏବଂ ଉପଜିଲ୍ଲାପାଳ ଭବତାରଣ ସାହୁଙ୍କ ସମେତ ପୁଲିସ ଓ ପ୍ରଶାସନର ବରିଷ୍ଠ ଅଧିକାରୀଗଣ ଉପସ୍ଥିତ ଥିଲେ। ସାଧାରଣତନ୍ତ୍ର ଦିବସ ପରିପ୍ରେକ୍ଷୀରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ଆନୁକୂଲ୍ୟରେ ବିଦ୍ୟାଳୟ ଓ ମହାବିଦ୍ୟାଳୟ ସ୍ତରରେ ଆୟୋଜିତ ହୋଇଥିବା ପ୍ରତିଯୋଗିତାମାନଙ୍କର କୃତି ପ୍ରତିଯୋଗୀମାନଙ୍କୁ ମନ୍ତ୍ରୀ ଶ୍ରୀ ବେହେରା ପୁରସ୍କୃତ କରିବା ସହ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ନିମନ୍ତେ ଅନୁଷ୍ଠାନ ଓ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଉତ୍ତମ ପ୍ୟାରେଡ ପ୍ରଦର୍ଶନ ପାଇଁ ଏନ୍ସିସିର ବରିଷ୍ଠ ବିଭାଗରେ ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟ ଓ କନିଷ୍ଠ ବା ଜୁନିୟର ବାଳକ ଏନ୍ସିସିରେ ଭୋଳାନାଥ ବିଦ୍ୟାପୀଠ, ବାଳିକା ଏନ୍ସିସିରେ କେନ୍ଦ୍ରୀୟ ବିଦ୍ୟାଳୟ, ସ୍କାଉଟରେ ବ୍ଲେସ୍ଡ ସାକ୍ରାମେଣ୍ଟ ହାଇସ୍କୁଲ, ଗାଇଡରେ ସେଣ୍ଟ ଜାଭିୟର୍ସ ହାଇସ୍କୁଲ, ସିଭିଲ ବାଳକରେ ପୁଲିସ ହାଇସ୍କୁଲ, ବାଳିକା ବିଭାଗରେ ମାର୍କଣ୍ଡେଶ୍ୱର ସାହି ବାଳିକା ଉଚ୍ଚ ବିଦ୍ୟାଳୟ ଏବଂ ଶୃଙ୍ଖଳାରେ ଘୋଡ଼ାବଜାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଙ୍କୁ ମୁଖ୍ୟ ଅତିଥି ମନ୍ତ୍ରୀ ଶ୍ରୀ ବେହେରାଙ୍କ ଦ୍ୱାରା ରନିଂ ସିଲ୍ଡ ପ୍ରଦାନ କରାଯାଇଥିଲା।
ପୁରସ୍କାର ପର୍ବ ପରେ ପରେ ବିଭିନ୍ନ ଅନୁଷ୍ଠାନଙ୍କ ପକ୍ଷରୁ ଶରଧାବାଲିରେ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଓଡ଼ିଶୀ ନୃତ୍ୟ, ନାଗା ଓ ମେଢ଼ ନୃତ୍ୟ, ମାଲଖମ୍ବ, ପଶୁ ନୃତ୍ୟ, ପାଇକ ଆଖଡ଼ା, ସାଇକେଲ ଓ ମୋଟର ସାଇକେଲ ପିରାମିଡ, ବନାଟି, ଘୋଡ଼ାନାଚ ଓ ସୁନ୍ଦର ସ୍ୱାସ୍ଥ୍ୟ ଆଦିର ପ୍ରଦର୍ଶନ ଦେଖଣାହାରୀଙ୍କ ମନ ମୋହି ନେଇଥିଲା।
High School, Blessed Sacrament High School, Sri Ramakrishna Vidyaniketan, Saint Xavier High School, Police Nodal High School, Lakshmi Nrusingha Pyramid Group.
ମହାନ ଭାରତ ପର୍ବ 70ତମ ସାଧାରଣତନ୍ତ୍ର ଦିବସ ଶନିବାର ଦିନ ପୁରୀ ସହରର ବିଭିନ୍ନ ଶିକ୍ଷାନୁଷ୍ଠାନ ଓ ସଂଗଠନଙ୍କ ପକ୍ଷରୁ ବେଶ୍ ଆନନ୍ଦ ଉଲ୍ଲାସର ବାତାବରଣ ମଧ୍ୟରେ ପାଳିତ ହୋଇଛି। ସ୍ଥାନୀୟ ଘୋଡ଼ାବଜାରସ୍ଥ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଆୟୋଜିତ ଜନରାଜ୍ୟ ଦିବସରେ ଭାରତୀୟ ବାୟୁସେନାର ଅବସରପ୍ରାପ୍ତ ଅଧିକାରୀ ତଥା ପୁରୀ ଜିଲ୍ଲା ଶିକ୍ଷା ଓ ଗବେଷଣା ପ୍ରତିଷ୍ଠାନର ଶିକ୍ଷକ ପ୍ରଶିକ୍ଷକ ବଳଭଦ୍ର ପୂଜାପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଅରବିନ୍ଦ ଦାସଙ୍କ ଦ୍ୱାରା କାର୍ଯ୍ୟକ୍ରମ ପରିଚାଳିତ ହୋଇଥିବା ବେଳେ ଏଥିରେ ବିଦ୍ୟାଳୟ ପରିଚାଳନା ସମିତିର ସଭାପତି ଡକ୍ଟର ସୁନୀଲ ଚକ୍ରବର୍ତ୍ତୀ ଓ ସମ୍ପାଦକ ପ୍ରିୟରଞ୍ଜନ ଜେନା ଉପସ୍ଥିତ ଥିଲେ। ଏହି ଅବସରରେ ଘୋଷବାଦ୍ୟ ସହ ଛାତ୍ରଛାତ୍ରୀମାନଙ୍କର ଏକ ପଥ ସଞ୍ଚଳନ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଶ୍ରୀ ପୂଜାପଣ୍ଡା ଜାତୀୟ ପତାକା ଉତ୍ତୋଳନ କରିବା ପରେ ସାମୂହିକ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଜାତୀୟ ସଙ୍ଗୀତ ସହ ଭାରତମାତା ଓ ଶହୀଦମାନଙ୍କ ପ୍ରତି ଜୟଧ୍ୱନିରେ ବାତାବରଣ ମୁଖରିତ ହୋଇଉଠିଥିଲା।
ଆମର ଗଣତାନ୍ତ୍ରିକ ପରମ୍ପରା, ଆମର ସମ୍ବିଧାନ, ଆମେମାନେ ତିଆରି କରିଥିବା ସମ୍ବିଧାନ।
ସ୍ଥାନୀୟ ରମାବଲ୍ଲଭ ରୋଡସ୍ଥ ରୋଟାରୀ କମ୍ୟୁନିଟି ସେଣ୍ଟର ପରିସରରେ ପୁରୀ ରୋଟାରୀ କ୍ଲବ ଓ ପୁରୀ ଇନର ହ୍ୱିଲ୍ କ୍ଲବ ପକ୍ଷରୁ ମିଳିତ ଭାବେ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛି। ଉଭୟ କ୍ଲବର ସଦସ୍ୟ ଓ ସଦସ୍ୟାମାନଙ୍କ ଉପସ୍ଥିତିରେ ଦୁଇ ସଭାପତି ଅଜୟ କୁମାର ସାହା ଓ ଆଶୁ ସାହା ମିଳିତ ଭାବେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସାମୂହିକ ଜାତୀୟ ସଙ୍ଗୀତ ଗାନ ଓ ଜୟଧ୍ୱନି ପରେ ବକ୍ତବ୍ୟ ପ୍ରଦାନ କରି ସଭାପତି ଶ୍ରୀ ସାହାଙ୍କ ସମେତ ପ୍ରାକ୍ତନ ସଭାପତି ମାୟାଧର ମହାରଣା ଓ ପ୍ରାକ୍ତନ ସଭାପତି ନାରାୟଣ ଦାସ ବକ୍ତବ୍ୟ ପ୍ରଦାନ କରି ନିଜ ନିଜ ସ୍ତରରେ ଦେଶ ନିମନ୍ତେ କିଛି କରିବା ନିମନ୍ତେ ରୋଟାରିଆନ ଓ ଇନର ହ୍ୱିଲ୍ ସଦସ୍ୟମାନଙ୍କୁ ଆହ୍ୱାନ ପ୍ରଦାନ କରିଥିଲେ। ଦୁଇ ସମ୍ପାଦକ କମଳେନ୍ଦୁ ଦାସ ଓ ପୁନମ ପ୍ରିୟଦର୍ଶୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ସ୍ୱାଧୀନତା ପାଇଲେ ଏବଂ 1952ରେ ଆମର ପ୍ରଥମ ନିର୍ବାଚନ ହେଲା। ପ୍ରଥମ ନିର୍ବାଚନ 1952 ମସିହାରେ ହେଇଥିଲା। ତେଣୁ ବର୍ତ୍ତମାନ ୟା ଭିତରେ ଅବଶ୍ୟ ସେ ଯେଉଁ ବାପ ଅମଳର ଖୁର ତା ଦେହରେ ବହୁତ ବଦଳି ସାରିଛି। ସମ୍ବିଧାନ ସେଇଆ ଅଛି ବୋଲି କହିବା ବି ଠିକ୍ ନୁହେଁ। ୟା ଭିତରେ ବାରମ୍ବାର ସଂଶୋଧନ ହେଇସାରିଛି। କାରଣ ଯଦି ଜଣେ ସେଲୁନକୁ ଗଲେ ଆମେ କହିବ ଯେ ଏଇଟା ମୋ ଜେଜେବାପା ବେଳର ଖୁରରେ ମୁଁ ତମ ଦାଢ଼ି କାଟୁଛି, ଏ ଖୁରଟା କେବେ ତ ସାଙ୍ଗେ ସାଙ୍ଗେ ବଦଳେଇଛୁ, ତ ସାଙ୍ଗେ ସାଙ୍ଗେ ଆଉ ହ୍ୟାଣ୍ଡେଲ କେବେ ବଦଳେଇଥିଲୁ? ବର୍ଷକ ତଳେ। ଆଉ ସେ ଯେଉଁ ବାକିଟା ନା ମୁଁ 6 ମାସ ତଳେ ବଦଳେଇଥିଲି। ତାହେଲେ ଜେଜେବାପାର ଏଥିରେ ଅଛି କ'ଣ? ଯେମିତି ଜେଜେବାପାର ଖୁରରେ ସେ ଦାଢ଼ି କାଟୁଛି, କିନ୍ତୁ ସେଥିରେ ଜେଜେବାପାର କିଛି ଚିହ୍ନ ନାହିଁ। ଆଜିର ସମ୍ବିଧାନ ମଧ୍ୟ ସେଇ ଅବସ୍ଥାରେ ପରିଣତ ହେଇଛି। ଯଦି ଅବଶ୍ୟ ଭାରତ ଜନସମ୍ପଦ ଦୃଷ୍ଟିରୁ ବହୁତ ଭଲ ସ୍ଥିତିରେ ଅଛି, ଯଦିଓ ପ୍ରଚାର ଚାଲିଛି ମଣିଷର ପେଟକୁ ହିସାବ କରାହେଉଛି, ହାତକୁ ନୁହେଁ। ଯଦି ଆମ ଭାରତରେ 120 କୋଟି ଲୋକ ଅଛନ୍ତି, ତେବେ 240 ହାତ ମଧ୍ୟ ଅଛି। ଆମେ ତାକୁ କେମିତି କାମରେ ଲଗେଇବା ଚିନ୍ତା କରିନେ, ବିଭିନ୍ନ ଯୋଜନାରେ କେମିତି ଭିକାରୀ ତିଆରି କରିବା ତାହା ହିଁ ଚାଲିଛି। ଏବେ ଭାରତ ଆହୁରି ବହୁତ ନିର୍ଭରଶୀଳ ହେଇଛି ଟେକ୍ନୋଲୋଜି ଦୃଷ୍ଟିରୁ ଏବଂ ସମ୍ମାନ ପାଇଛି। ଆଗେ ଜୋକରେ କୁହାହେଉଥିଲା କିଛି ବର୍ଷ ପୂର୍ବରୁ ଯେ ଚନ୍ଦ୍ରରେ ମଣିଷ ନାହାନ୍ତି, ତାର ପ୍ରମାଣ ଯେ ଭାରତର ପ୍ରଧାନମନ୍ତ୍ରୀ ସେଠୁ କେବେ ପଇସା ମାଗିବାକୁ ଯାଇନାହାନ୍ତି। ବର୍ତ୍ତମାନ ସେ ସ୍ଥିତି ନାହିଁ। କାରଣ ଆଗେ କୁହାଯାଉଥିଲା ଭାରତର ପ୍ରଧାନମନ୍ତ୍ରୀ ଯଦି ବିଦେଶ ଯାଉଥିଲା ତେବେ ପଇସା ମାଗିବାକୁ ଯାଉଥିଲା। ଏବେ ସେ ସ୍ଥିତି ନାହିଁ। ଏବେ ଆମେ ନିମନ୍ତ୍ରଣ କରୁଛୁ, ବାହାରୁ ଆସନ୍ତୁ, ଏଠି ଟେକ୍ନୋଲୋଜି ଡେଭଲପ୍ କରନ୍ତୁ, ବ୍ୟବସାୟ କରନ୍ତୁ। ତେଣୁ ଆମର କର୍ତ୍ତବ୍ୟ ଯେ ଆମେ ନିଜ ନିଜ ସ୍ତରରେ କାମ କରୁଛୁ। ଖାଲି ଯେ ମିଲିଟାରୀ ଦେଶ ସେବା କରୁଛନ୍ତି ତା ନୁହେଁ, ଆମେ ନିଜ ନିଜ ସ୍ତରରେ ମଧ୍ୟ ଦେଶ ସେବା କରୁଛୁ। ତେଣୁ ଆମେ ଯତ୍ନବାନ ହେବା ଯେମିତି ଆମ ସ୍ତରରେ ଆମେ କିଛି ନା କିଛି କାହାର ନା କାହାର ଉନ୍ନତି ଉପକାର କରିପାରିବା, ଦେଶର ସେବା କରିବା। ଜୟ ହିନ୍ଦ।
କିନ୍ତୁ 26 ଜାନୁଆରୀ 1950ରେ ଆମ ଦେଶ ଏକ ସମ୍ବିଧାନ ପାରିତ ହେଇଥିଲା ସ୍ୱର୍ଗତ ବି.ଆର୍. ଆମ୍ବେଦକରଙ୍କ ଦ୍ୱାରା। ସେଇଦିନ ଠାରୁ ଆମର ନୈତିକ ଅଧିକାର ଏବଂ ମୌଳିକ ଅଧିକାର, ଆମର ନିଜର ସରକାର ସିଲେକ୍ସନ୍ କରିବାର ରାଇଟ୍ସ, ଆମର ପ୍ରକୃତ ଫ୍ରିଡ଼ମ୍ ସେଦିନ ଆମେ ପାଇଥିଲେ। ତେଣୁ ଏଇ ଗଣତନ୍ତ୍ର ଦିବସକୁ ଆମେ ସାରା ବିଶ୍ୱରେ ଭାରତବାସୀ ବହୁତ ଉତ୍ସବ ମୁଖରରେ ପାଳନ କରୁଛନ୍ତି।
ଅବସ୍ଥା ଆଉ ବର୍ତ୍ତମାନର ଅବସ୍ଥା ବହୁ ପରିବର୍ତ୍ତନ ହେଇଛି। ସେତେବେଳେ ଆମେ ଆମେରିକା ପଛରେ ହାତ ପତଉଥିଲେ ସାହାଯ୍ୟ ପାଇବା ପାଇଁ, ସେ ଆମକୁ ସହଯୋଗ କରୁଥିଲେ। କିନ୍ତୁ ଆଜି ଆମ ଭାରତବର୍ଷ ନିଜେ ଇଣ୍ଡିପେଣ୍ଡେଣ୍ଟ ହେଇଛି ଏବଂ ଅନ୍ୟ ଦେଶକୁ ଖାଦ୍ୟ ଦେବା ପାଇଁ ପ୍ରସ୍ତୁତ ହେଇଛି ଏବଂ ଦଉଛି।
ସ୍ଥାନୀୟ ଭିଆଇପି ରୋଡସ୍ଥ ପୁରୀ କ୍ଲବ ପରିସରରେ 70ତମ ସାଧାରଣତନ୍ତ୍ର ଦିବସ ଶ୍ରଦ୍ଧା ଓ ସମ୍ମାନର ବାତାବରଣ ମଧ୍ୟରେ ପାଳିତ ହୋଇଛି। କ୍ଲବର ଉପସଭାପତି ବିଭୁ ପ୍ରସାଦ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ସମ୍ପାଦକ ଦେବାଶିଷ କୁମାର, କାର୍ଯ୍ୟକ୍ରମରେ ଅନ୍ୟତମ ବରିଷ୍ଠ ଉପସଭାପତି ଡକ୍ଟର ପିସି ରଥ ଓ କାର୍ଯ୍ୟକାରୀ କମିଟି ସଦସ୍ୟ ନିରଞ୍ଜନ ଦାସ, ଆଡଭୋକେଟ ଶଙ୍କର ପ୍ରଧାନ, ବିଭୁଦତ୍ତ ସୁବୁଧି ଓ ଅଜିତ କୁମାର ମହାପାତ୍ରଙ୍କ ସମେତ କ୍ଲବର ସହଯୋଗୀଗଣ ଉପସ୍ଥିତ ଥିଲେ। ଜାତୀୟ ପତାକା ଉତ୍ତୋଳନ ଓ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। କ୍ଲବର କର୍ମକର୍ତ୍ତାଗଣ ନିଜର ବକ୍ତବ୍ୟରେ ସାଧାରଣତନ୍ତ୍ର ଦିବସ ପାଳନର ଭିତ୍ତିଭୂମି ବର୍ଣ୍ଣନା କରିବା ସହ କ୍ଲବକୁ ରାଜ୍ୟର 1 ନମ୍ବର କ୍ଲବରେ ପରିଣତ କରିବା ଏବଂ ଏହାକୁ ସମାଜ ଉପଯୋଗୀ କରିବା ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। ପୁରୀ ନାରୀ ସେବା ସଂଘ ପକ୍ଷରୁ ସ୍ଥାନୀୟ ନାରୀ ସେବା ସଦନ ପରିସରରେ 70ତମ ସାଧାରଣତନ୍ତ୍ର ଦିବସ ପାରମ୍ପରିକ ଭାବେ ପାଳିତ ହୋଇଯାଇଛି। ସଂଘର ବରିଷ୍ଠ ସଦସ୍ୟା ଆହ୍ଲାଦିନୀ ପଟ୍ଟନାୟକ, ପୁଷ୍ପା ପାତ୍ର, ସବିତା ପତି, ମିନତୀ କର ଓ ସଂଘମିତ୍ରା ଦାସଙ୍କ ସମେତ କୋଷାଧ୍ୟକ୍ଷା ବନ୍ଦିତା ପଟ୍ଟନାୟକଙ୍କ ଦ୍ୱାରା ମିଳିତ ଭାବେ ଜାତୀୟ ପତାକା ଉତ୍ତୋଳନ କରାଯାଇ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ସଦନ ପାଠାଗାରର ପରିଚାଳିକା ଭାରତୀ ମାଉସୀ ଓ ସିଲାଇ ପ୍ରଶିକ୍ଷିକା ମଞ୍ଜୁ ମାଉସୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ମିଷ୍ଟାନ୍ନ ବିତରଣ କରାଯାଇଥିଲା।
ସାହିଭାଇ ଅନୁଷ୍ଠାନ ପକ୍ଷରୁ ପବିତ୍ର ଜନରାଜ୍ୟ ଦିବସ ଅବସରରେ ସହରର ବିଭିନ୍ନ ସ୍ଥାନରେ ସ୍ଥାପିତ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିଙ୍କୁ ସଫା କରାଯିବା ସହ ପୂଜାର୍ଚ୍ଚନା କରାଯାଇଥିଲା। ପୁରୀ ବାର ଆସୋସିଏସନ ସମ୍ମୁଖସ୍ଥ ଉତ୍କଳମଣି ଗୋପବନ୍ଧୁ, ଉତ୍କଳ ଗୌରବ ମଧୁସୂଦନ, ଦିଗବାରେଣୀ ଖୁଣ୍ଟ ନିକଟସ୍ଥ ସ୍ୱାମୀ ବିବେକାନନ୍ଦ, ହରିହର ଛକସ୍ଥ ଆଚାର୍ଯ୍ୟ ହରିହର, ସୁଭାଷ ବୋଷ ଛକସ୍ଥ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ପିକେଡିଏ ଛକସ୍ଥ ଅମର ସ୍ୱତନ୍ତ୍ରତା ସେନାନୀ ଚାଖି ଖୁଣ୍ଟିଆଙ୍କ ପ୍ରତିମୂର୍ତ୍ତିମାନଙ୍କୁ ଏହି ଅବସରରେ ସ୍ୱେଚ୍ଛାସେବୀମାନଙ୍କ ପକ୍ଷରୁ ପୂଜାର୍ଚ୍ଚନା କରାଯାଇଥିଲା। ସ୍ଥାନୀୟ ନରେନ୍ଦ୍ର କୋଣସ୍ଥ ଶ୍ରୀ ଶ୍ରୀ ନୀଳଗିରି ଚାର ଗଣେଶ ଗୁରୁଜ ଜାଗା ପଞ୍ଚାୟତ ପକ୍ଷରୁ 70ତମ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ପାଳନ କରାଯାଇଛି। ଜିଲ୍ଲା ଶିଶୁ ମଙ୍ଗଳ ବୋର୍ଡର ସଭାପତି ମହାବୀର ରୁଦ୍ରନାରାୟଣ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ସାମୂହିକ ଜାତୀୟ ସଙ୍ଗୀତ ଗାନ କରାଯିବା ସହ ସ୍ୱାଗତ ସଙ୍ଗୀତ ଓ ବ୍ୟାଣ୍ଡ ବାଜାର ତାଳେ ତାଳେ ଦେଶାତ୍ମବୋଧକ ସଙ୍ଗୀତ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମର ପ୍ରାରମ୍ଭରେ ଜାଗାର ସମ୍ପାଦକ ବିଶ୍ୱନାଥ ମହାପାତ୍ର ଉପସ୍ଥିତ ଅତିଥିଙ୍କ ସମେତ ସମସ୍ତଙ୍କୁ ସାଧାରଣତନ୍ତ୍ର ଦିବସର ଶୁଭେଚ୍ଛା ଜ୍ଞାପନ କରିଥିଲେ। ଜାଗାର ସଭାପତି ଚିତ୍ତରଞ୍ଜନ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବକୁ ଜାଗାର କର୍ମକର୍ତ୍ତା ଓ ସଦସ୍ୟଗଣ ଶୃଙ୍ଖଳାର ସହ ପରିଚାଳନା କରିଥିଲେ।
ଶୁଭ ସ୍ୱାଗତಂ, ଶୁଭ ସ୍ୱାଗତମ୍। अस्माकं विद्यालयस्य पावनं प्राङ्गणम् हर्षितं विलसितम् अस्य वदनं हर्षितम्। अस्माकं विद्यालयस्य पावनं प्राङ्गणम् हर्षितं विलसितम् अस्य वदनं हर्षितम्।
ପୁରୀ ୱାର୍କର୍ସ କ୍ଲବ ପକ୍ଷରୁ ଦିଗବାରେଣୀ ଖୁଣ୍ଟ ସମ୍ମୁଖସ୍ଥ ବେଳାଭୂମିରେ କ୍ଲବର ସଭାପତି ବରିଷ୍ଠ ଚକ୍ଷୁ ବିଶେଷଜ୍ଞ ଡାକ୍ତର ବରେନ ଚନ୍ଦ୍ର ପଟ୍ଟନାୟକ ଜାତୀୟ ପତାକା ଉତ୍ତୋଳନ କରିଥିଲେ। କାର୍ଯ୍ୟକ୍ରମରେ କ୍ଲବର ବହୁ ସଦସ୍ୟ ଯୋଗଦାନ କରିଥିଲେ।
ଆମର ଯେଉଁ ସମ୍ବିଧାନ ଚାଲିଥିଲା, ସେଟା ବ୍ରିଟିଶ ଯେଉଁ ସମ୍ବିଧାନ କରିଥିଲା, Government Distribution of Government of India Act 1935, ସେଇ ସମ୍ବିଧାନ ଅନୁସାରେ ଚାଲିଥିଲା 1950। 1947 ଅଗଷ୍ଟ 28 ତାରିଖରୁ ଡକ୍ଟର ଆମ୍ବେଦକରଙ୍କ ନେତୃତ୍ୱରେ ସମ୍ବିଧାନ ପ୍ରଣୟ ଆରମ୍ଭ ହେଲା, ଯାହାକି ନଭେମ୍ବର।
ସ୍ଥାନୀୟ କରତି ସାହିର ନେବଳଦାସ ମଠ ପରିସରସ୍ଥ ସାରସ୍ୱତ ବିଦ୍ୟା ମନ୍ଦିର ପରିସରରେ ଆୟୋଜିତ 70ତମ ଗଣତନ୍ତ୍ର ଦିବସ ସମାରୋହରେ ବିଶିଷ୍ଟ ଶିଳ୍ପପତି ଗିରୀଶ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ନେବଳଦାସ ମଠର ମଠାଧୀଶ ଡାକ୍ତର ରାମଚରଣ ଦାସ, ପ୍ରାକ୍ତନ ପୌର ସଦସ୍ୟା ସୁପ୍ରିୟା ପାତ୍ର ଏବଂ ବିଦ୍ୟାଳୟ ପରିଚାଳନା ସମିତିର ପ୍ରାକ୍ତନ ସଭାପତି କମଳ କୁମାର ଚାନ୍ଦ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ପ୍ରଧାନ ଆଚାର୍ଯ୍ୟ କାଳନ୍ଦୀଚରଣ ପଲେଇ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ପ୍ରତ୍ୟୁଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରଭାତ ଫେରି କରାଯାଇଥିଲା। ମୁଖ୍ୟ ଅତିଥି ଶ୍ରୀ ନାୟକଙ୍କ ଦ୍ୱାରା ଜାତୀୟ ପତାକା ଉତ୍ତୋଳନ କରାଯିବା ପରେ ପ୍ରାକ୍ତନ ସଭାପତି ଶ୍ରୀ ଚାନ୍ଦଙ୍କ ଅଧ୍ୟକ୍ଷତାରେ ଏକ ସଭାର ଆୟୋଜନ କରାଯାଇଥିଲା। ବରିଷ୍ଠ ଆଚାର୍ଯ୍ୟ ଚିତ୍ରାଞ୍ଜଳି ମହାନ୍ତି ଅତିଥି ପରିଚୟ ପ୍ରଦାନ କରିଥିଲେ। ତତ୍ପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଗଣତନ୍ତ୍ର ଦିବସ ସମ୍ପର୍କିତ ଏକ ବକ୍ତୃତା ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ବିଦ୍ୟାଳୟର ସମସ୍ତ ଆଚାର୍ଯ୍ୟ, ଆଚାର୍ଯ୍ୟା ଓ କର୍ମଚାରୀଙ୍କ ସହଯୋଗରେ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। କାର୍ଯ୍ୟକ୍ରମ ଶେଷରେ ଆଚାର୍ଯ୍ୟ କବିତା ପୃଷ୍ଟି ଆନୁଷ୍ଠାନିକ ଧନ୍ୟବାଦ ଜ୍ଞାପନ କରିଥିଲେ।
ଗଙ୍ଗା ଉତ୍ସଳ ଜଳଧି ତରଙ୍ଗା ତବ ଶୁଭ ନାମେ ଜାଗେ ଆଏ ତବ ଜୟ ଗାଥା ଭାଗ୍ୟ ବିଧାତା ଜୟ ହେ ଜୟ।
ଗ୍ରାମ କୃଷି ବିକାଶ ପରିଷଦ ପକ୍ଷରୁ ସାଧାରଣତନ୍ତ୍ର ଦିବସ ନୀଳାଚଳ ଅର୍ବାନ ହାଟ ପରିସରରେ ଆୟୋଜିତ ହୋଇଯାଇଛି। ଅନୁଷ୍ଠାନର ଉପଦେଷ୍ଟା ଅବସରପ୍ରାପ୍ତ ଅତିରିକ୍ତ ଶାସନ ସଚିବ ବିନୋଦ କୁମାର ପଣ୍ଡା ଜାତୀୟ ପତାକା ଉତ୍ତୋଳନ କରିଥିଲେ। ବରିଷ୍ଠ ସେବକ ଗୌରୀଶଙ୍କର ସିଂହାରୀ ଏଥିରେ ମୁଖ୍ୟ ଅତିଥି ଭାବେ ଏବଂ ପ୍ରଫେସର ନଳିନୀକାନ୍ତ ମହାପାତ୍ର ଓ ଯୋଗାଚାର୍ଯ୍ୟ ପଣ୍ଡିତ ଡକ୍ଟର ରମାକାନ୍ତ କର ସମ୍ମାନିତ ବକ୍ତା ଭାବେ ଯୋଗଦାନ କରିଥିଲେ। ଅତିଥି ଓ ବକ୍ତାଗଣ ନିଜ ନିଜର ବକ୍ତବ୍ୟରେ ଦେଶ ନିମନ୍ତେ ନିଜ ନିଜର ଜୀବନକୁ ଉତ୍ସର୍ଗ କରିଥିବା ମହାପୁରୁଷମାନଙ୍କ ଅବଦାନକୁ ସ୍ମରଣ କରି ଦେଶକୁ ବିକାଶ ପଥରେ ଆଗେଇ ନେବା ନିମନ୍ତେ ସମସ୍ତଙ୍କର ସହଯୋଗ କାମନା କରିଥିଲେ। କାର୍ଯ୍ୟକ୍ରମରେ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା, କୃଷକ କ୍ଲବର ସଦସ୍ୟ ଓ ବିଦ୍ୟାଳୟର ଛାତ୍ରଛାତ୍ରୀଗଣ ଯୋଗଦାନ କରିଥିଲେ। ଅନୁଷ୍ଠାନର ସମ୍ପାଦକ ପ୍ରତାପ କୁମାର ପାହାତ ସିଂ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ସୁଭାଷ ବୋଷ କି। ଆଜି ଜାତୀୟ ପତାକା ଝଣ୍ଡା ନୀଳାଞ୍ଚଳ ଅର୍ବାନ ହାଟରେ ମୋର ସମସ୍ତେ ସାଲୁଟ କର ଜାତୀୟ ପତାକାକୁ।
ଆଜି ଏହି ଦିନରେ ଆମ ଭାରତବର୍ଷ ଏକ ସାଧାରଣତନ୍ତ୍ର ସାର୍ବଭୌମ ଗଣତନ୍ତ୍ର।
ପୁରୀ ସଦର ଗୋପୀନାଥପୁର ପଞ୍ଚାୟତ ଅନ୍ତର୍ଗତ ଡାକ୍ତର ମୁକୁନ୍ଦ ମିଶ୍ର ନଗରରେ 70ତମ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ନଗରର ସଭାପତି ସାମାଜିକ କର୍ମୀ ଜଗଦାନନ୍ଦ ମିଶ୍ରଙ୍କ ଦ୍ୱାରା ଜାତୀୟ ପତାକା ଉତ୍ତୋଳନ କରାଯାଇ ସାମୂହିକ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ନିଜର ବକ୍ତବ୍ୟରେ ସଭାପତି ଶ୍ରୀ ମିଶ୍ର ନଗରର ସର୍ବାଙ୍ଗୀନ ଉନ୍ନତି କାମନା କରିଥିଲେ। ସୁସ୍ଥ ଓ ସୁନ୍ଦର ସମାଜ ଗଠନରେ ସେ ସମସ୍ତଙ୍କର ସହଯୋଗ କାମନା କରିଥିଲେ। ଏହି ଅବସରରେ ନାୟବ ସରପଞ୍ଚ ଜୟଲକ୍ଷ୍ମୀ ଦେଇଙ୍କ ସମେତ ନଗରର ବହୁ ବରିଷ୍ଠ ନାଗରିକ ଓ ମହିଳା ସମିତିର କର୍ମକର୍ତ୍ତାଗଣ ଯୋଗଦାନ କରି ଦିବସର ଉପାଦେୟତାକୁ ପ୍ରତିପାଦିତ କରିଥିଲେ। କାର୍ଯ୍ୟକ୍ରମ ଅବସରରେ ନଗରର ସମସ୍ତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ମିଷ୍ଟାନ୍ନ ବିତରଣ କରାଯାଇଥିଲା।
महात्मा गांधी की जय, महात्मा गांधी की जय, महात्मा गांधी की जय, सुभाष चंद्र बोस की जय, सुभाष चंद्र बोस की।
ସ୍ଥାନୀୟ ଭିଆଇପି ରୋଡସ୍ଥ ଗ୍ଲୋବାଲ କିଡ୍ ସ୍କୁଲ ପରିସରରେ ଆୟୋଜିତ ସାଧାରଣତନ୍ତ୍ର ଦିବସରେ ଅନୁଷ୍ଠାନର ସଭାପତି ବରିଷ୍ଠ ଆଇନଜୀବୀ ପୁଷ୍କର ମହାପାତ୍ର ଜାତୀୟ ପତାକା ଉତ୍ତୋଳନ କରିବା ସହ ନିଜର ବକ୍ତବ୍ୟରେ କୁନି କୁନି ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଶ୍ରୀକ୍ଷେତ୍ର ଚିନ୍ତନ ଚକ୍ରର ବରିଷ୍ଠ ସଭ୍ୟ କ୍ଷେତ୍ରବାସୀ ରଥ, ମହେଶ ପ୍ରସାଦ ରଥ, ପ୍ରଦୀପ୍ତ କୁମାର ମହାନ୍ତି, ସମ୍ପାଦକ ଲକ୍ଷ୍ମୀଧର ମହାପାତ୍ର ଏବଂ ସଭାନେତ୍ରୀ ଅନିମା ଦାସ ଏହି ଅବସରରେ ଉପସ୍ଥିତ ଥିଲେ। ବିଦ୍ୟାଳୟର ଅଧ୍ୟକ୍ଷା ସୁଶ୍ରୀ ପ୍ରିୟଦର୍ଶିନୀ ପାଣିଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମକୁ ସମସ୍ତ ଆଚାର୍ଯ୍ୟଗଣ ଶୃଙ୍ଖଳାର ସହ ପରିଚାଳନା କରିଥିଲେ। ଶେଷରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ମିଷ୍ଟାନ୍ନ ବିତରଣ କରାଯାଇଥିଲା। ସ୍ଥାନୀୟ ବୀରହରେକୃଷ୍ଣପୁରସ୍ଥ ସେଣ୍ଟ ଜାଭିୟର୍ସ ହାଇସ୍କୁଲ ପରିସରରେ ଆୟୋଜିତ ସାଧାରଣତନ୍ତ୍ର ଦିବସରେ ପ୍ରଫେସର ଡକ୍ଟର ରବୀନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ପକ୍ଷରୁ ମନୋଜ୍ଞ କୌତୁକ ପୋଷାକ ଓ ନୃତ୍ୟ ସଙ୍ଗୀତ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ନିଜର ବକ୍ତବ୍ୟରେ ଡକ୍ଟର ପ୍ରଧାନ ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ନାଗରିକ ହେବା ନିମନ୍ତେ ଉପଦେଶ ପ୍ରଦାନ କରିଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ବିଦ୍ୟାଳୟର ଅଧ୍ୟକ୍ଷ ଓ ଶିକ୍ଷକ ଶିକ୍ଷୟିତ୍ରୀଗଣ କାର୍ଯ୍ୟକ୍ରମକୁ ଶୃଙ୍ଖଳାର ସହ ପରିଚାଳନା କରିଥିଲେ। ପୁରୀ ନେଚର ଲଭର୍ସ କ୍ଲବ ଆନୁକୂଲ୍ୟରେ ଶନିବାର ଅପରାହ୍ନଠାରୁ ଗାନ୍ଧୀ ପାର୍କ ପରିସରରେ ଆରମ୍ଭ ହୋଇଛି ବାର୍ଷିକ ପୁଷ୍ପ ଓ ବୃକ୍ଷ ପ୍ରଦର୍ଶନୀ। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଡକ୍ଟର ଉଦ୍ଧବ ଚନ୍ଦ୍ର ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ପ୍ରଦର୍ଶନୀକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। କ୍ଲବର ସଭାପତି ଚକ୍ରଧର ସାହୁ ଓ ସମ୍ପାଦକ ରବୀନ୍ଦ୍ରନାଥ ସେନାପତିଙ୍କ ସମେତ ମନୋରଞ୍ଜନ ସାହୁ, ପତିତପାବନ ସାମନ୍ତରା, ଅନନ୍ତ ସାହୁ, ପ୍ରମୋଦ ରଥ, ବିରଜା ସାମଲ, ରମେଶ ମହାନ୍ତି, ହରିହର ତ୍ରିପାଠୀ ଓ ବିଜୟ ରାଉତ ପ୍ରମୁଖ ସଦସ୍ୟଗଣ ପ୍ରଦର୍ଶନୀକୁ ପରିଚାଳନା କରୁଥିବା ଜଣାଯାଇଛି। ପ୍ରଦର୍ଶନୀରେ 12ଟି ଅନୁଷ୍ଠାନ ଓ 12 ଜଣ ବ୍ୟକ୍ତି ଯୋଗଦାନ କରିଥିବା ବେଳେ ଏଥିରେ 62 ପ୍ରକାରର ପୁଷ୍ପ, 40 ପ୍ରକାରର ପନିପରିବା ଏବଂ 100 ପ୍ରକାରର ଫଳ ଫୁଲ ଥିବା 7ଟି ସାଜସଜ୍ଜା ଅନ୍ତର୍ଭୁକ୍ତ ଥିବା ପରିଲକ୍ଷିତ ହୋଇଛି। ରବିବାର ସନ୍ଧ୍ୟାରେ ପ୍ରଦର୍ଶନୀ ଉଦଯାପିତ ହେବ। ସହରର ବହୁ ପ୍ରକୃତି ପ୍ରେମୀ ପ୍ରଦର୍ଶନୀକୁ ଉପଭୋଗ କରୁଥିବା ବେଳେ ଅନେକେ ପ୍ରକୃତିର ଏହି ଅପରୂପ ଦାନକୁ ନିଜ ନିଜର ମୋବାଇଲ ଫୋନର କ୍ୟାମେରା ମାଧ୍ୟମରେ ଫଟୋ ଉଠାଇ ସାଇତି ରଖିବାର ଉଦ୍ୟମ କରୁଥିବା ପରିଲକ୍ଷିତ ହୋଇଛି।
ଅନ୍ୟତମ ପ୍ରମୁଖ ସେବାମୂଳକ ସଂଗଠନ ସାଇ ଭାଇ ପକ୍ଷରୁ ନେତାଜୀ ଜୟନ୍ତୀ ଅବସରରେ ସହରର ବିଭିନ୍ନ ସ୍ଥାନରେ ସ୍ଥାପିତ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିଙ୍କୁ ପରିଷ୍କାର କରାଯିବା ସହ ମାଲ୍ୟାର୍ପଣ ଓ ପୂଜାର୍ଚ୍ଚନା କରାଯାଇଛି। ସଂଗଠନର ବରିଷ୍ଠ ସଦସ୍ୟ ରବି ଭାଇଙ୍କ ସମେତ ରାଜେନ୍ଦ୍ର ଦାସ, ସନ୍ତୋଷ ଶେଖର ମହାନ୍ତି, ବିକ୍ରମ ନାୟକ, ପବିତ୍ର ମହାରଣା ଓ ତନ୍ମୟ ଚାଟାର୍ଜୀ ଆଦି ସ୍ୱେଚ୍ଛାସେବୀଗଣ ପୂଜ୍ୟ ପୂଜାର ମହତ୍ କାର୍ଯ୍ୟକ୍ରମରେ ଶ୍ରମଦାନ କରିଥିଲେ। ଏହି ଅବସରରେ ପୁରୀ ଜିଲ୍ଲା ଓକିଲ ସଂଘ ସମ୍ମୁଖରେ ସ୍ଥାପିତ କୁଳବୃଦ୍ଧ ମଧୁସୂଦନ ଓ ଉତ୍କଳମଣି ଗୋପବନ୍ଧୁ, ପୌର ସଦନ ସମ୍ମୁଖରେ ସ୍ଥାପିତ ଓଡ଼ିଆ ଚଳଚ୍ଚିତ୍ରର ଜନକ ରାସସ୍ରଷ୍ଟା ମୋହନ ସୁନ୍ଦର ଦେବଗୋସ୍ୱାମୀ ଓ ପାରମ୍ପରିକ ଓଡ଼ିଶୀ ସଙ୍ଗୀତର କିମ୍ବଦନ୍ତୀ ପୁରୁଷ ଗୁରୁ ମାର୍କଣ୍ଡେୟ ମହାପାତ୍ର, ଦିଗବାରିଣୀ ଖୁଣ୍ଟି ନିକଟରେ ସ୍ଥାପିତ ସନାତନ ହିନ୍ଦୁ ଧର୍ମର ମହାନ ପରିବ୍ରାଜକ ତଥା ପ୍ରଚାରକ ସ୍ୱାମୀ ବିବେକାନନ୍ଦ, ଆଚାର୍ଯ୍ୟ ହରିହର ଛକସ୍ଥ ଅନ୍ୟତମ ପଞ୍ଚସଖା ଆଚାର୍ଯ୍ୟ ହରିହର ଦାସ ଏବଂ ଭିଆଇପି ରୋଡର ସୁଭାଷ ବୋଷ ଛକରେ ଥିବା ନେତାଜୀ ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତିଙ୍କୁ ପରିଷ୍କାର କରାଯାଇ ମାଲ୍ୟାର୍ପଣ ଓ ପୂଜାର୍ଚ୍ଚନା କରାଯାଇଥିଲା। ସାଇ ଭାଇ ସଂଗଠନ ପକ୍ଷରୁ ଗ୍ରହଣ କରାଯାଇଥିବା ପଦକ୍ଷେପକୁ ବିଭିନ୍ନ ମହଲରୁ ସାଧୁବାଦ ଜ୍ଞାପନ କରାଯାଇଛି।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।